ତାମିଲନାଡୁରେ ଷ୍ଟାଲିନଙ୍କ ଡିଏମ୍କେ, କେରଳରେ ବାମମେଣ୍ଟ ଏବଂ ଆସାମରେ ବିଜେପି ସରକାର ଗଢ଼ିବ ବୋଲି ଏକ୍ଜିଟ୍ ପୋଲ୍ କହୁଛି। ପୁଡୁଚେରୀ ଏବଂ ପଶ୍ଚିମବଙ୍ଗରେ ସରକାର ଗଠନ ନେଇ ସ୍ପଷ୍ଟ ଚିତ୍ର ଆସିନି। କିନ୍ତୁ ଏକ୍ଜିଟ୍ ପୋଲ୍କୁ ନେଇ ରାଜ୍ୟ ବିଜେପି ଅଛି ଉତ୍ସାହିତ। ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀରେ ବିଜେପି ସରକାର ଗଢ଼ିବ ବୋଲି ଦଳର ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ କଂଗ୍ରେସ କହିଛି, ଏକ୍ଜିଟ୍ ପୋଲ୍ ଏବଂ ଏକ୍ଜାକ୍ଟ ରେଜଲ୍ଟ ମଧ୍ୟରେ ଅନେକ ଫରକ ରହିଛି, ଯାହା ଗତ ବିହାର ନିର୍ବାଚନରେ ବି ସ୍ପଷ୍ଟ ହୋଇସାରିଛି।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ରେ ଯାହା ଅଛି ତାଠୁ ଫଳାଫଳ ଭଲ ହେବ। ମୁଁ ତ ଏକଥାରେ ସ୍ପଷ୍ଟ ଯେ ଆସାମ ଏବଂ ପଶ୍ଚିମବଙ୍ଗଳାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରିବାକୁ ଯାଉଛି, ପୁଡୁଚେରୀରେ ନିଶ୍ଚିତ ଭାବରେ ସରକାର କରିବାକୁ ଯାଉଛି ଏବଂ ତାମିଲନାଡ଼ୁରେ ବି AIADMK ଯେଉଁ ମେଣ୍ଟ ଅଛି ଭାରତୀୟ ଜନତା ପାର୍ଟିର, ସେ ମେଣ୍ଟ ଯାହା ଏକ୍ଜିଟ୍ ପୋଲ୍ରେ ଅଛି ତା ତୁଳନାରେ ନିଶ୍ଚିତ ଭାବରେ ଭଲ କରିବ, ଏଭଳିଆ ଏକ ସ୍ଥିତି ଅଛି।
ଏଇ ଏକ୍ଜିଟ୍ ପୋଲ୍ଟା ପ୍ରାୟ ଏକ୍ଜାକ୍ଟ ପୋଲ୍ ନୁହେଁ। ବିହାରଟାରେ ଏକ୍ଜାକ୍ଟ ଯାହା ଯାହା ସବୁ କହିଥିଲେ କିଛି ଘଟିଲା ନାହିଁ। ଏଣୁ ସେମିତି ସେଥିପାଇଁ ବହୁତ ଏଥିରେ ବହୁତ ତଫାତ ଅଛି। ସେ ଦୃଷ୍ଟିରୁ ଏକ୍ଜାକ୍ଟ ରେଜଲ୍ଟ ମଧ୍ୟ ଏକ୍ଜିଟ୍ ପୋଲ୍ରେ ନଥାଏ।
ବିଜେଡି ମଧ୍ୟ ଏକ୍ଜିଟ୍ ପୋଲ୍ ନେଇ ପ୍ରତିକ୍ରିୟା ରଖିଛି। କେଉଁ ଆଧାରରେ ଏବଂ କେଉଁ ଅଞ୍ଚଳର କେତେ ଭୋଟରଙ୍କୁ ନେଇ ସର୍ଭେ ହୋଇଛି ତାହା ସ୍ପଷ୍ଟ ନୁହେଁ। ଏକ୍ଜିଟ୍ ପୋଲ୍ କେତେ ସଠିକ୍ ଆକଳନ କରିଛି ତାହା ବି କହିହେବ ନାହିଁ ବୋଲି ବିଜେଡି କହିଛି। ଅନ୍ୟପକ୍ଷରେ ଫଳାଫଳ ଯାହା ହେଉନା କାହିଁକି, ଯାହା ଜଣାପଡ଼ୁଛି ସବୁଠି କଡ଼ା ଟକ୍କର ହେବ। ଏହା ଗଣତନ୍ତ୍ର ପାଇଁ ଭଲ ବୋଲି ବିଶେଷଜ୍ଞ କହିଛନ୍ତି।
ଏକ୍ଜାକ୍ଟ ପୋଲ୍ ହେଇଗଲା ପରେ ଏଇ ଯେଉଁ ଆକଳନ ହେଇଛି ସବୁ ଆମର ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲ୍ ଆସିଲେ ପୁରା ସଫା ହେଇଯିବ। ଅନେକ ସମୟରେ ଦେଖାଯାଇଛି ଯେ ପ୍ରାୟ ଜାଗାରେ ସତ ହେଇଯାଏ, ପ୍ରାୟ ଜାଗାରେ ବି ଭୁଲ ବି ପ୍ରମାଣିତ ହେଇଛି। ଯେମିତି ଅନେକ ଷ୍ଟେଟ୍ରେ ବି ଆମର ଯେଉଁ ଇଲେକ୍ସନରେ ଯେଉଁ ଏକ୍ଜିଟ୍ ପୋଲ୍ରେ କେତେ ବି ଭୁଲ ପ୍ରମାଣିତ ହେଇଛି। ତେଣୁ ସେଇଟା ସାମ୍ପଲ୍ ସାର୍ ନିଆ ହେଇକରି କରାଯାଉଛି। କଥା ହେଉଛି, ଯେଉଁମାନେ ଏକ୍ଜିଟ୍ ପୋଲ୍ଟା କରୁଛନ୍ତି ସେଇଟା କେତେ ସାମ୍ପଲ୍ ନେଇଛନ୍ତି।
ସେ ଯାହା ବି ହେଉନା କାହିଁକି, ଇଏ ଗୋଟେ ଜୋରଦାର ଲଢ଼େଇ ହେଇଛି, ଇଏ ଗୋଟେ ଏକଥା ଯାହା ଜଣାପଡ଼ୁଛି। ତେଣୁ 19-20ରେ ବା କିଏ ଯିଏ କ୍ଷମତାକୁ ଆସିବ, ସେ ଗୋଟେ ସେମିତି ସହଜସାଧ୍ୟ ବିଜୟ ହାସଲ କରିକି ଆସିବ ନାହିଁ।
ପଶ୍ଚିମବଙ୍ଗରେ ମୋଟ 294 ଆସନରୁ ଦୁଇଟି ଆସନରେ ଦୁଇ ଜଣ ପ୍ରାର୍ଥୀଙ୍କର ମୃତ୍ୟୁ ଯୋଗୁଁ ନିର୍ବାଚନ ସ୍ଥଗିତ ଅଛି। ତାମିଲନାଡୁରେ 235 ଆସନରୁ ଗୋଟିଏରେ ପ୍ରାର୍ଥୀଙ୍କର ମୃତ୍ୟୁ ଯୋଗୁଁ ସ୍ଥଗିତ ରହିଛି ନିର୍ବାଚନ। କେରଳରେ 140, ଆସାମରେ 126 ଏବଂ ପୁଡୁଚେରୀରେ 30ଟି ଆସନ ପାଇଁ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଥିବା ବେଳେ ମେ 2 ତାରିଖରେ ଫଳାଫଳ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟା ସାହୁଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।